ନମସ୍କାର friends, Jay Jagannath. Welcome to my channel Gugu's Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ନୂଆ ରେସିପି, ଯେଉଁଟାକି ବହୁତ ସହଜରେ ଆଉ ବହୁତ ଶୀଘ୍ର ବି ଆପଣମାନେ କରିପାରିବେ। କିଛି ଅଲଗା ଟାଇପ୍ର ମୁଁ କରିବାକୁ ଯାଉଛି, ଦେଖନ୍ତୁ। ଆଉ ଆଜିର ରେସିପି ନାଁ ହେଲା ଚଟପଟା ଭଜା। ପ୍ରଥମେ ଆମେ ତେଲଟିକୁ ଗରମ କରିନେବା। ତା ଦେହରେ କିଛି ଟିକେ ଜିରା ପକାଇ ନେବା। ତା ଦେହରେ କାଟିଥିବା ପରିବା ମୁଁ ନେଇଛି ଆଳୁ ପୋଟଳ। ଆପଣ ଆପଣମାନଙ୍କ ପସନ୍ଦ ଅନୁସାରେ ପରିବା କାଟି ନେବେ। ପରିବାଟିକୁ ଭଲ ଭାବରେ ଟିକେ ଭାଜି ନେବେ। ପରିବା ଅନୁସାରେ ତା ଦେହରେ ହଳଦୀ ଟିକେ ପକାଇଦେବେ। ସ୍ୱାଦ ଅନୁସାରେ ତା ଦେହରେ ଲୁଣ ପକାଇବେ। ତାପରେ ପରିବାଟିକୁ ଭଲ ଭାବରେ ଭାଜିଦେବେ। କିଛି ସମୟ ଭାଜିବା ପରେ ତାକୁ ଟିକେ ଘୋଡ଼େଇବାକୁ ଛାଡ଼ିଦେବେ। ସିଝିଗଲା ପରେ ତାପରେ ଟିକେ ଆମେ ଭଲସେ ଭାଜି ନେବା। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇ ନେବା। ଯେହେତୁ ଆମେ ଏଇଟାକୁ ଓଷାରେ ବି ଆମେ ଖାଇପାରିବା, ତେଣୁକରି ଆମେ ଟିକେ ସବଜି ମସଲା ପକାଇ ନେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। କିଛି ସମୟ ଘାଣ୍ଟିବା ପରେ ତା ଦେହରେ ଟିକେ ଟମାଟୋ ସସ୍ ନେଇଯିବା। ତା ଦେହରେ ଟିକେ ଚିଲି ସସ୍ ନେଇଯିବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଟିକେ ହାଇ ଫ୍ଲେମ୍ରେ ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟିବା ପରେ ଦେଖନ୍ତୁ, ଭଲ ଭାବରେ ଘାଣ୍ଟିବା ପରେ ତାକୁ ଟିକେ ଢାଙ୍କୁଣୀରେ ଘୋଡ଼େଇ ନେବା। ଘୋଡ଼େଇବା ପରେ ତାକୁ ଭଲ ଭାବରେ କାଢ଼ିକିରି ଘାଣ୍ଟି ନେବା। ଦେଖନ୍ତୁ, ଆମର କେମିତି ଚଟପଟା ଭଜା ହେଇଯାଇଛି। ଏ କିଛି ନ୍ୟୁ ଟାଇପ୍ର କରିଛି ମୁଁ। ଦେଖନ୍ତୁ, ଖୁବ୍ କମ୍ ସମୟରେ କେମିତି ବନେଇ ନେଲି ଚଟପଟା ଭଜା। ତେଣୁକରି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାଇବେ।